ପଡ଼ିଆରେ ଫୁଟବଲ ଗଡ଼େଇ ଚମତ୍କାରିତା ଦେଖାଉଥିଲେ। ଆଉ ଆଜି ପରିସ୍ଥିତିରେ ପଡ଼ି ସେ ପେଟ୍ରୋଲ ପମ୍ପରେ ସେଲ୍ସ ଗାର୍ଲ ଭାବେ କାମ କରୁଛନ୍ତି। ଜାତୀୟ ସ୍ତରର ମହିଳା ଫୁଟବଲ ଖେଳାଳି ଗୁଡ୍ଡି ତିର୍କୀ ଆଜି ପେଟ୍ରୋଲ ପମ୍ପରେ ଛିଡ଼ା ହୋଇ ଗାଡ଼ିମାନଙ୍କରେ ତେଲ ଭରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବାସିନ୍ଦା ଗୁଡ୍ଡି ସ୍କୁଲ ସମୟରୁ ଭଲ ଫୁଟବଲ ଖେଳି ଆସୁଥିଲେ। ସେ ରାଜ୍ୟ ଓ ଅନ୍ତର୍ଜାତୀୟ ସ୍ତରରେ ବହୁ ଫୁଟବଲ ମ୍ୟାଚ୍ ଖେଳି ନିଜର ପାରଦର୍ଶିତା ବି ଦେଖାଇଛନ୍ତି। ବହୁ ମେଡାଲ ଓ ସାର୍ଟିଫିକେଟ୍ ବି ହାସଲ କରିଛନ୍ତି। ଖେଳରେ ତାଙ୍କର ଦକ୍ଷତା ଯୋଗୁଁ ସେ ଜାତୀୟ ଫୁଟବଲ ଟିମ୍ରେ ଖେଳିବାକୁ ଡାକରା ବି ପାଇଥିଲେ। ହେଲେ ଅଭାବ ଅନଟନ ଯୋଗୁଁ ତାଙ୍କ ପ୍ରତିଭା ଏବେ ଲକ୍ଷ୍ୟଚ୍ୟୁତ ହୋଇଛି।
ଏଇ କରୋନା ମହାମାରୀ ଯୋଗୁଁ ଦୋକାନ ପତ୍ର ସବୁ ବନ୍ଦ ହେଇଗଲା। ତାପରେ ଆମ ଘରେ ତ ସେଇ ଦୋକାନରେ ଚଳୁଥିଲା। ବାପା ସେଇଠି ବସୁଥିଲେ, ଛୋଟ ଦୋକାନଟେ ଅଛି, ସେଇଠି ବସୁଥିଲେ। ହେଲେ ଆଉ ଦୋକାନ ପତ୍ର ସବୁ ବନ୍ଦ ହେଇଗଲା। ହେଲେ ଆଉ କିଛି ଇଏ ହେଲାନି। ଆଉ ବହୁତ ଘର ପରିସ୍ଥିତି ବହୁତ ଖରାପ ହେଇଗଲା। ଆଉ ମୁଁ ନ ଚାହିଁକି ବି ମୁଁ ଏପଟେ ସେପଟେ କାମ ଖୋଜି ଦେଖିଲି, ନ ପାଇଲି। ବାସ୍ ପେଟ୍ରୋଲ ପମ୍ପ ହିଁ ଖୋଲା ଥିଲା। ମୁଁ ଯାଇକି ପେଟ୍ରୋଲ ପମ୍ପର ମାଲିକଠୁ କଥା ହେଇକି ମୁଁ ପୁଣି କାମ ଧରିଲି ଆଉ।
ବାପା, ମା ଓ ଦୁଇ ଭଉଣୀଙ୍କୁ ନେଇ ତାଙ୍କର ପରିବାର। ବୀରମିତ୍ରପୁରରେ ତାଙ୍କର ବାପା ଏକ ଛୋଟ ଦୋକାନ ଦେଇଛନ୍ତି। ଏହି ଦୋକାନରୁ ହିଁ ପରିବାର ଚଳିଥାଏ। କରୋନା ପାଇଁ ଲକଡାଉନ ଯୋଗୁଁ ଦୋକାନ ବହୁ ସମୟ ଧରି ବନ୍ଦ ରହିଲା। ପରିବାର ଚଳିବାରେ ଅସୁବିଧା ଲାଗି ରହିଲା। ଫଳରେ ଗୁଡ୍ଡି ବାଧ୍ୟ ହୋଇ ବୀରମିତ୍ରପୁରର ଏକ ପେଟ୍ରୋଲ ପମ୍ପରେ ସେଲ୍ସ ଗାର୍ଲ ଭାବେ କାମ ଆରମ୍ଭ କଲେ। ଆଉ ରୋଜଗାରକ୍ଷମ ହୋଇ ସେ ଏବେ ପରିବାର ପ୍ରତିପୋଷଣରେ ସହଯୋଗ କରୁଛନ୍ତି। କାମ କରୁଥିଲେ ବି ଫୁଟବଲ ନିଶା କିନ୍ତୁ ଛାଡ଼ିନି। ସମୟ ପାଇଲେ ପଡ଼ିଆରେ ଫୁଟବଲ ଖେଳିବା ଅଭ୍ୟାସ ଜାରି ରଖିଛନ୍ତି। ଜାତୀୟ ଫୁଟବଲ ଖେଳାଳି ହୋଇ ମଧ୍ୟ ନା ଅଛି ତାଙ୍କର ଖଣ୍ଡେ ଭଲ ଘର, ନା ପରିବାର ଚଳିବାକୁ ମିଳୁଛି ଭଲ କାମଟିଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ତାଙ୍କ ପରିବାର ପାଇଁ ହୋଇଛି ସାତ ସପନ।
ହଁ, ମୁଁ ତ ଫୁଟବଲ ପ୍ଲେୟର, କିନ୍ତୁ କ'ଣ କରିବି ଆଉ, ଘରର ପରିସ୍ଥିତି ବି ଦେଖିକି ଆଉ କିଛି କହି ହେଉନି। ଯେହେତୁ ମୁଁ ସକାଳୁ ଉଠିଲେ ଫୁଟବଲ, ପୁଣି ରାତି ବି ଫୁଟବଲ ମୋ ପାଇଁ। କିନ୍ତୁ ଘର ପରିସ୍ଥିତି ଦେଖିକି ମୁଁ ଆଉ ବାଉଣ୍ଡ ହେଇକି ମୁଁ ସେଇ ପେଟ୍ରୋଲ ପମ୍ପରେ ଯାଇକି କାମ କରିବା ପାଇଁ ପଡ଼ୁଛି ଏବେ।
ପରିବାର ଚଳାଇବା ପାଇଁ ଗୁଡ୍ଡି ବାଧ୍ୟ ହୋଇଛନ୍ତି ପେଟ୍ରୋଲ ପମ୍ପରେ କାମ କରିବାକୁ। ଗୁଡ୍ଡିଙ୍କ ତାଲିମ ଲାଗି ଏବଂ ପରିବାରର ଭରଣ ପୋଷଣ ପାଇଁ ପ୍ରଶାସନ କିମ୍ବା ସରକାର ହାତ ବଢ଼େଇଲେ ଏହି କ୍ରୀଡ଼ା ପ୍ରତିଭା ପୁଣି ବିକଶିତ ହୋଇପାରନ୍ତା। Bureau report, Kanak news.